ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପିଲାମାନେ, ଆମେ 10ଟି ଅଙ୍କ ଶିଖିଥିଲୁ ନାଇଁରେ? ସେଇ 10ଟି ଅଙ୍କ ନେଇକି ଆମେ କେତେରୁ କେତେ ପର୍ଯ୍ୟନ୍ତ ଶିଖିଥିଲୁ? 11ରୁ 20 ପର୍ଯ୍ୟନ୍ତ ଶିଖିଥିଲୁ ନାଇଁ କି? କେମିତି ଆମେ ଗଣନ ସଂଖ୍ୟା ଲେଖିଥିଲୁ ସେଇ ଅଙ୍କକୁ ନେଇକି? ଦେଖ, ଆଜି ମୁଁ ପୁଣି ନୂଆ ଗଣନ ସଂଖ୍ୟା ତୁମକୁ ଶିଖେଇବି। ଦେଖ, କ'ଣ କ'ଣ ଶିଖିଥିଲୁ? 1, 2, 3, 4, 5, 6, 7, 8, 9 ଓ 0। ଏଇ ଆମେ 10ଟି ଅଙ୍କ ଶିଖିଥିଲୁ ନାଇଁରେ? ଏଇ 10ଟି ଅଙ୍କକୁ ନେଇକି ମୁଁ ତୁମକୁ କେତେରୁ କେତେ ପର୍ଯ୍ୟନ୍ତ ଗଣନ ସଂଖ୍ୟା ଶିଖେଇଥିଲି? 11ରୁ 20 ପର୍ଯ୍ୟନ୍ତ ନେଇରେ? ଯେତେବେଳେ ଆମେ ନୂଆ ଗଣନ ସଂଖ୍ୟା ଲେଖୁଛୁ, ସେତେବେଳେ କ'ଣ କରିଥାଉ? ଏଇ ଶୂନକୁ ପ୍ରଥମେ ଲେଖିଥାଉ। ଏଇଠି ଦେଖ, ଆମେ 1ରେ 0 ଲେଖିଦେଲେ କେତେ ପାଇଥିଲୁ? 10। ତାପରେ 1ରେ 1 11, ତାପରେ 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଏତିକି ପର୍ଯ୍ୟନ୍ତ ଆମେ ଶିଖିଥିଲୁ ନାଇଁରେ? ତ ଏଇଠି ଦେଖ, ଆମେ ଯୋଉ 11ରୁ 20 ପର୍ଯ୍ୟନ୍ତ ଗଣନା ସଂଖ୍ୟା ଶିଖିଥିଲୁ, ତ ଏଇଠି ଦେଖ, ଏଇଠି କେଉଁ କ୍ଷୁଦ୍ରତମ ଆମେ ଯୋଉ ଦୁଇ ଅଙ୍କ ବିଶିଷ୍ଟ, ଏଇଠି ଦେଖ, ଏଇଠୁ 1ରୁ 9 ପର୍ଯ୍ୟନ୍ତ ହଉଛି ଏଗୁଡ଼ାକ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ନାଇଁ କି? ଶୂନଟା ହଉଛି ଅଙ୍କ, ଏଇଟା ଗଣନ ସଂଖ୍ୟା ନୁହେଁ। ଏଇ ଶୂନକୁ ନେଇକି ଆଉ ଏଇ ଯୋଉ 1ରୁ 9 ପର୍ଯ୍ୟନ୍ତ 10ଟି ଆମେ ଶୂନ 10ଟି ଅଙ୍କ ଆମେ ପାଇଛୁ। ଏଇ 10ଟି ଅଙ୍କକୁ ନେଇକି ଆମେ ନୂଆ ନୂଆ ଗଣନ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିଥିଲୁ। ତେବେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ? 10। ଆଉ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହୁଏ? କିଏ ରେ? 11। କିଏ? 11। ଆମେ ମନେ ରଖିବା, କେଉଁ କ୍ଷୁଦ୍ରତମ ଗଣନ ଦୁଇ ଅଙ୍କ ବିଶିଷ୍ଟ ଲେଖିଦଉଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10। ସବୁଠାରୁ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10। ଆଉ କେଉଁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହୁଏ? କିଏ? 11। ଦେଖ, ମୁଁ 11କୁ ଲେଖିଲି। 11କୁ ମୁଁ ଯେତେବେଳେ ଓଲଟେଇକି ଲେଖୁଛି, ଏଇ 1କୁ ପ୍ରଥମେ ଲେଖିଲି, ଏଇଟା 1। ସେଇ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହୁଏ 11। ଆଉ ଗୋଟେ ଆମେ ମନେ ରଖିବା, କଣ ମନେ ରଖିବା? ଦଶକ ଘରେ 1 ଥାଇ, ହେଲା, ଦଶକ ଘରେ 1 ଥାଇ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ଆଉ ଦଶକ ଘରେ 1 ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 19। ଦଶକ ଘରେ 1 ଥାଇ ସବୁଠାରୁ ସାନ ସଂଖ୍ୟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10। ଆଉ ଦଶକ ଘରେ 1 ଥାଇ ସବୁଠାରୁ ବଡ଼ ସଂଖ୍ୟା ହେଉଛି 19। ଏଇଟା ଆମେ ମନେ ରଖିବା। ଆଉ କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି? କେତେଟା ଅଛି ରେ? ଏଇଠି ଗଣ ଦେଖ, 1, 2, 3, 4, 5, 6, 7, 8, 9, 10। ସବୁବେଳେ ଆମେ ମନେ ରଖିବା 10ଟି। ଏବେ ଦେଖ ପିଲାମାନେ, 21 ଠାରୁ 30 ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ଆମେ ଲେଖି ଶିଖିବା। ଆମେ 1ରୁ 20 ପର୍ଯ୍ୟନ୍ତ ଲେଖି ଶିଖିଥିଲୁ। ଏବେ ଏଇ 2 ଲେଖିବା। ଦେଖ, 2 ଆଉ ଏଇ 0କୁ ପ୍ରଥମେ ଲେଖିବା। ଦେଖ, 2 0 ଲେଖିଦେଲେ କେତେ ହେଲା? 20। 20ରେ ଯେତେବେଳେ ମୁଁ ଗୋଟେ ଆଙ୍ଗୁଳି ମିଶେଇ ଦଉଛି, କେତେ ହଉଛି? 21। ତାପରେ 21ରେ 1 ମିଶେଇଲେ କେତେ ହେବ? 22। ସେଇଭଳି 22ରେ 1 ମିଶେଇଲେ କେତେ ହେବ? 23। 23ରେ 1 ମିଶେଇଲେ କେତେ ହେବ? 24। ସେଇଭଳି 24ରେ 1 ମିଶେଇଲେ କେତେ ହେବ? 25। ସେଇଭଳି 25ରେ 1 ମିଶେଇଲେ କେତେ ହେବ? 26। 26ରେ 1 ମିଶେଇଲେ କେତେ ହେବ? 27। 27ରେ 1 ମିଶେଇଲେ କେତେ ହେବ? 28। 28ରେ 1 ମିଶେଇଲେ କେତେ ହେବ? 29। 29ରେ 1 ମିଶେଇଲେ ହେବ 30। ହେଲା। ସେଇଭଳି ଯେତେବେଳେ 30ରୁ 1 ଯିବ, ହେଲା, ଯେତେବେଳେ ଆମେ କ'ଣ କରିବା, 30ରୁ 1 ଗଲେ 1 ଗୋଟେ ଆଙ୍ଗୁଳି ବିୟୋଗ ବନ୍ଦ କରିଦେବା କି ପୂର୍ବ ସଂଖ୍ୟା ଡାକିବା। 30 ର ପୂର୍ବ ସଂଖ୍ୟା କେତେ? 29। 29 ବିୟୋଗ 1 ସମାନ 28। 28 ବିୟୋଗ 1 ସମାନ 27। ପୂର୍ବ ସଂଖ୍ୟା ଆମେ କହି ଚାଲିବା। 27 ବିୟୋଗ 1 ସମାନ 26। 26 ବିୟୋଗ 1 ସମାନ 25। 25 ବିୟୋଗ 1 ସମାନ 24। 24 ବିୟୋଗ 1 ସମାନ 23। 23 ବିୟୋଗ 1 ସମାନ 22। 22 ବିୟୋଗ 1 ସମାନ 21 ହେଲା। ଆଉ 21ରୁ 1 ଗଲେ କେତେ ହେବ? 20। ତେବେ ଏଇଠି ଦେଖ ପିଲାମାନେ, ଆମେ ଏଇଗୁଡ଼ା ଶିଖିଲୁ। ଏଇଠି ଦେଖ, ଏଗୁଡ଼ାକ ମୁଁ ଏବେ ଲିଭେଇ ଦଉଛି। ଏଇ ଯୋଉ ଆମେ ଗଣନ ସଂଖ୍ୟା ଶିଖିଲୁ, 20ରୁ 30 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସଂଖ୍ୟାରେ କିଛି ପରିବର୍ତ୍ତନ ହୁଏ ନାହିଁ? କେତେରେ? 22। କେତେ? 22କୁ। 22କୁ ଆମେ ଯଦି ଓଲଟେଇକି ଲେଖିବା, ସେଇ 22 ରହିବ। ମନେ ରଖିବା, ଏଇଟା ଗୋଟେ ମନେ ରହିଲା। ତାପରେ ଆଉ କ'ଣ ପ୍ରଶ୍ନ ଥାଏ? ଦଶକ ଘରେ 2 ଥାଇ। ଏଇଠି ଦେଖ, ସବୁଗା ଦଶକ ଘରେ ଏଠି ବି 2 ଅଛି, ଏଠି ବି 2, ଏଠି ବି 2, ଏଠି ବି 2, ଏଗୁଡ଼ାକ ସବୁ 2 ଅଛି। ଏଠି 30ରେ ଦଶକ ଘରେ 3 ଅଛି। ମୁଁ ଯଦି ତୁମକୁ ପ୍ରଶ୍ନ ପଚାରିବି, ଦଶକ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? ଦଶକ ଘରେ 2 ଥାଇ ଦୁଇ ଅଙ୍କ ବିଶିଷ୍ଟ ଡ୍ୟାସଟି ସଂଖ୍ୟା ଅଛି। ଡ୍ୟାସଟି ସଂଖ୍ୟା ଅଛି। ଦଶକ ଘରେ 2 ଥାଇ ଦୁଇ ଅଙ୍କ ବିଶିଷ୍ଟ ଡ୍ୟାସଟି ସଂଖ୍ୟା ଅଛି। ଏଇଠି ଦେଖ, ଦଶକ ଘରେ 2 ଅଛି, ହେଲା। ଏଠି ବି 2, ଏଠି ବି 2, ଏଠି ବି। ତେବେ ଗଣିବା ଆମେ, 1, 2, 3, 4, 5, 6, 7, 8, 9, 10ଟି। ତେବେ ଦଶକ ଘରେ 2 ଥାଇ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 10ଟି। ଆଉ ପ୍ରଶ୍ନ କଣ ଆସେ? ଦଶକ ଘରେ 2 ଥାଇ ସବୁଠାରୁ ସାନ ସଂଖ୍ୟାଟି ଡେସ୍। ଦେଖ, ଦଶକ ଘରେ 2 ଥାଇ, ଏଠି ଦେଖ, ଦଶକ ଘରେ 2 ଅଛି ଆଉ ସବୁଠାରୁ ସାନ ଏଇଟା ଶୂନ। ଶୂନର ମୂଲ୍ୟଟି କିଛି ନାହିଁ, ତେଣୁ 20 ସବୁଠାରୁ ସାନ। ତେବେ କେତେ ହେବ? 20। ଦଶକ ଘରେ 2 ଥାଇ ସବୁଠାରୁ ସାନ ସଂଖ୍ୟାଟି ହେଉଛି 20। ଆଉ କ'ଣ ପ୍ରଶ୍ନ ଆସେ? ଦଶକ ଘରେ 2 ଥିବ ଆଉ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଦେଖ, ଦଶକ ଘରେ 2 ଥାଇ କିଏ? 2ରେ 9, 29। ତୁମେ ବଡ଼ ମାନେ ସବୁବେଳେ 9 ମନେ ରଖିଥିବ, ଏକକ ଘରେ 9 ଥିବ। ଏଠି ଏକକ କିଏ ହେବ? 29। ଦଶକ ଘରେ 2 ଥାଇ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 29। ତେବେ ଦେଖ, ଆମେ ମନେ ରଖିବା, ଯେତେବେଳେ ବି ଆମେ ନୂଆ ଗଣନ ସଂଖ୍ୟା ଲେଖିବା, ସବୁବେଳେ 0ରୁ ଆରମ୍ଭ ହେଇକି 9ରେ ସରେ, ହେଲା। 1 ନମ୍ବର ଦେଖ ପିଲାମାନେ, ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 21, 22, 23, 24, 25। 25 ପରେ କ'ଣ ଲେଖିବା? 26। ସେଇଭଳି 27, 28, 29 ଦେଇଛି। ତାପରେ ଖ ନମ୍ବର, 21, 22, ଏଠି କେତେ ଲେଖିବା? 23। 24, 25, 26, 27। 27 ପରେ କେତେ ଲେଖିବା? 28। 29, 30 ଦେଇଛି। ଏଇଠି ଦେଖ, 2 ନମ୍ବର କ କ'ଣ କହିଛି? 21 ଠାରୁ 30 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ ମୁଁ ତୁମକୁ ପୂର୍ବରୁ କ'ଣ ଶିଖେଇଥିଲି? ସଂଖ୍ୟା ଗୁଡ଼ାକ ଲେଖିଦେବା 21ରୁ 30 ପର୍ଯ୍ୟନ୍ତ। 21, 22, 23, 24, 25, 26, 27, 28, 29, 30। ଯେହେତୁ ପର୍ଯ୍ୟନ୍ତ କହିଛି, ଆମେ କ'ଣ କରିବା? ସବୁ ଏଇ ସଂଖ୍ୟାକୁ ଗଣିବା। 1, 2, 3, 4, 5, 6, 7, 8, 9, 10ଟି। କେତୋଟି? 10ଟି। ଏଇଭଳି ବି ଆମେ କରିପାରିବା। ଆଉ ନହେଲେ କ'ଣ କରିବ? 30ରୁ 21କୁ ବିୟୋଗ କରିବ। 0ରୁ 1 ଯିବ ନାହିଁ, ହାତେ 1 10 ହେବ। 10ରୁ 1 ଗଲେ ହେଲା 9, ହେଲା। ଯେହେତୁ ପର୍ଯ୍ୟନ୍ତ କହିଛି, ଏଇଠି ଆଉ 1 ମିଶେଇ ଦେବ, ହେଲେ କେତେ ହେଲା? 10। ଆମେ ସେଇ ଉତ୍ତର ପାଇଛୁ। ସେଇଭଳି ଖ ନମ୍ବର, 21 30 ମଧ୍ୟରେ କେତୋଟି ସଂଖ୍ୟା ଅଛି? ସେଇଭଳି ଆମେ ଲେଖିବା 21ରୁ 30 ପର୍ଯ୍ୟନ୍ତ, 23, 24, 25, 26, 27, 28, 29, 30।
ହେଲା, ମଧ୍ୟରେ କହିଛି, ତେଣୁ କ'ଣ କରିବା? 21 ଆଉ 30କୁ ଗଣିବା ନାହିଁ। ଏବେ କ'ଣ କରିବା? ଏ ମଧ୍ୟରେ ଥିବା ସଂଖ୍ୟାକୁ ଗଣିବା। 1, 2, 3, 4, 5, 6, 7, 8। ହେଲା, ତେବେ ଆମେ କେତେ ପାଇଲୁ? 8ଟି। ମଧ୍ୟରେ କେତୋଟି ସଂଖ୍ୟା ଅଛି? 8ଟି। ଏଇଭଳି କରିବା, ନହେଲେ 30ରୁ 21କୁ ବିୟୋଗ କଲେ ଆମେ କେତେ ପାଇଲୁ? 9। ଯେହେତୁ ମଧ୍ୟରେ କହିଛି, ଆମେ କ'ଣ କରିବା? ପୁଣି 1 ବିୟୋଗ କରିଦେବା। ହେଲେ 9ରୁ 1 ଗଲେ 8। ତେବେ 8ଟି ଆମେ ପାଇଛୁ। ଦେଖ, ଗ ନମ୍ବର କ'ଣ କହିଛି? 21ରୁ 3 ବେଶୀ। କ'ଣ କରିବ? 21ରେ ତିନିଟା ଆଙ୍ଗୁଳିକୁ ମିଶେଇ ଦେବ। 21ରେ ତିନି ଆଙ୍ଗୁଳି ମିଶିଲେ କେତେ ହେବ ରେ? ତିନିଟା ଆଙ୍ଗୁଳି 21, 22, 23, 24। ଆଉ କ'ଣ କହିଛି? କେଉଁ ସଂଖ୍ୟା ଠାରୁ 3 କମ୍? ଏଇ 24ଟା କାହା ଠାରୁ 3 କମ୍ ହେବ? ପୁଣି ଆମେ 3 ମିଶେଇ ଦେବା। 24ରେ 3 ମିଶିଗଲେ କେତେ ହେବ? 24, 25, 26, 27। ଦେଖ, 27ରୁ ଯେତେବେଳେ ଆମେ 3 କମେଇ ଦେବା, 24 ମିଳୁଛି କି ନାହିଁ? 27ରୁ 3ଟା କମିଗଲେ କେତେ ହେବ? 27ରୁ 3 କମେଇବା, 26, 25, 24। 24 ମିଳୁଛି। ତେବେ ଉତ୍ତର କେତେ ହେବ? 24। ସେଇଭଳି ଦେଇଛି ଘ ନମ୍ବର, 20ରୁ 24 ଯେତେ ବେଶୀ। ଏଇଠି କ'ଣ କରିବ? 24ରୁ 20କୁ ବିୟୋଗ କରିବ, କେତେ ହେବ ରେ? 4। ନହେଲେ କ'ଣ କରିବ? 20ରୁ 24 ଯେତେ ବେଶୀ। 20 ପରେ ଆମେ 24 ପର୍ଯ୍ୟନ୍ତ ଗଣିବା। 20, 21, 22, 23, 24। କେତେ ହେଲା? 4 ବେଶୀ। କେଉଁ ସଂଖ୍ୟା 30ରୁ ସେତେ କମ୍? ଆମେ କ'ଣ କରିବା? 30ରୁ 4କୁ ବିୟୋଗ କରିବା, ସେତେ କମ୍ କୋଉଟା ଆମେ ପାଇଯିବା। 20ରୁ 24 ଯେତେ ବେଶୀ, କେତେ? 4 ବେଶୀ ହେଲା। କେଉଁ ସଂଖ୍ୟା 30ରୁ ସେତେ କମ୍? ଏଇ 4 ବିୟୋଗ କରିଦେଲେ ଆମେ ପାଇଯିବା। ନହେଲେ କ'ଣ କରିବା? 30ର ପୂର୍ବ ସଂଖ୍ୟା ଚାରିଟି ଆମେ ଡାକିବା। 30, 29, 28, 27, 26। କେତେ ହେବ? 26। ନହେଲେ ଏଇଟା ବିୟୋଗ କରିବ, ହାତେ 1 10 ନେବ, 10ରୁ 4 ଗଲେ 6, ଏଠି ଅଛି 2, 26। ତେବେ ଆମେ ଉତ୍ତର କେତେ ପାଇଲୁ? 26। ଉଁ ନମ୍ବର କ'ଣ କହିଛି ଦେଖ ପିଲାମାନେ, 21ରୁ 30 ମଧ୍ୟରେ କେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? 21ରୁ 30 ମଧ୍ୟରେ କ'ଣ ରେ? 22। 22କୁ ଆମେ ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହେବ। 6 ନମ୍ବର କ'ଣ କହିଛି? 20 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? ମୁଁ ତୁମକୁ ଶିଖେଇ ଦେଇଥିଲି ନା, ଦଶକ 20 ଠାରୁ ଦଶକ ଘରେ ଏଠି ଦେଖ 2 ଅଛି, 21ରେ ବି ଦଶକ ଘରେ 2 ଅଛି, 22ରେ ବି, 23ରେ ବି, 24ରେ ବି, 25ରେ ବି, 26ରେ ବି ଅଛି, 27ରେ ବି, 28ରେ ବି, 29ରେ ବି। 30ରେ ଦଶକ ଘରେ ଏଠି 3 ହେଲା। ତେବେ କେତେ ଦଶକ ଘରେ 2 ଅଛି ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10। କେତୋଟି? 10ଟି। ତାପରେ ଦେଇଛି 6 ନମ୍ବର କ'ଣ ଦେଇଛି? କେଉଁ ସଂଖ୍ୟାଟି 24 ଆଉ 26ର ମଧ୍ୟବର୍ତ୍ତୀ ସଂଖ୍ୟା? 24 ଆଉ 26 ମଧ୍ୟରେ ଆମେ କ'ଣ ଲେଖୁ? 25। ଯଦି ମନେ ପଡ଼ୁନି, ଏମିତି ଲେଖିଦେବ। ମଝିରେ କ'ଣ ଲେଖ? 25। ଏଇଟା ଉତ୍ତର ହେବ 25। ବର୍ଗେଜ ନମ୍ବର କ'ଣ କହିଛି ଦେଖ, 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 2 ଅଛି? କେତେରୁ? 1 ଠାରୁ 30 ମଧ୍ୟରେ। ପ୍ରଥମେ ଆମେ ଜାଣିବା 1ରୁ 10 ମଧ୍ୟରେ କିଏ ରେ? 2। ତାପରେ 10ରୁ 20 ମଧ୍ୟରେ ଏକକ ଘରେ 2 ଥିବା ସଂଖ୍ୟା କିଏ? 12। ତାପରେ 20ରୁ 30 ମଧ୍ୟ, 21ରୁ 30 ମଧ୍ୟରେ କିଏ ଅଛି ଏକକ ଘରେ 2? 22। ଏଇଟା ଦେଖ, ଏଠି ଏକକ ଘରେ 2, ଏଠି 2, ଏଠି। ତେବେ କେତେ ଆମେ ପାଇଲୁ? ତିନିଟି। ସେଇଭଳି ଦେଇଛି, 30ରୁ ଆରମ୍ଭ କରି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଅବରୋହ ମାନେ ଆମେ କ'ଣ କରିବା? କମେଇ କମେଇକି ସଂଖ୍ୟା ଲେଖିବା। ଆମେ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖିବା। ଦେଖ, 30 ରୁ ଆରମ୍ଭ କଲୁ, 30 ଲେଖିଲୁ। 3 ଅବରୋହ କ୍ରମରେ ତିନିଟା ଆଙ୍ଗୁଳି ଆମେ କମେଇବା। 30ର ପୂର୍ବ ସଂଖ୍ୟା ତିନିଟା ଡାକିବା, 29, 28, 27। ଏଠି 27 ଲେଖିଲୁ। ସେଇଭଳି 27ରୁ ତିନିଟା ଆଙ୍ଗୁଳି କମେଇବା, 27ର ପୂର୍ବ ସଂଖ୍ୟା 26, 25, 24। 24ରୁ ପୁଣି ତିନିଟା ଆଙ୍ଗୁଳି କମେଇବା, 23, 22, 21। 21ରୁ ପୁଣି ତିନିଟା ଆଙ୍ଗୁଳି କମେଇବା, 20, 19, 18। 18ରୁ ପୁଣି ତିନିଟା ଆଙ୍ଗୁଳି କମେଇବା, 17, 16, 15। 15ରୁ ତିନିଟା ଆଙ୍ଗୁଳି ପୁଣି କମେଇବା, 15ରୁ 14, 13, 12। 12ରୁ ପୁଣି ତିନିଟା ଆଙ୍ଗୁଳି କମେଇବା, 11, 10, 9। 9ରୁ ତିନିଟା ଆଙ୍ଗୁଳି କମେଇବା, 8, 7, 6। 6ରୁ 3ଟା ଆଙ୍ଗୁଳି କମେଇବା, 5, 4, 3। ଆମେ 3 ପର୍ଯ୍ୟନ୍ତ ପାଇଗଲୁ, ସରିଗଲା ଉତ୍ତର। ତାପରେ 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟାର ଏକକ ଘରେ ଶୂନ ଅଛି? 23 ପରେ ଏକକ ଘରେ ଶୂନ ଥିବା ସଂଖ୍ୟା କିଏ ରେ? 23 ପରେ ଆମେ 21 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲୁ, ପର ସଂଖ୍ୟା କହିଛି। ତେଣୁ 23 ପରେ ଏକକ ଘରେ ଶୂନ ଥିବା ତା କୋଉ ସଂଖ୍ୟାଟା? 30। 3ରେ ଶୂନ 30 ହେବ। 3 ନମ୍ବର କ ଦେଖ ପିଲାମାନେ, କ'ଣ କହିଛି? ଗୋବିନ୍ଦ ପାଖରେ ଯେତୋଟି ସେଉ ଥିଲା, ହରି ପାଖରେ ସେତୋଟି ସେଉ ଥିଲା। ଗୋବିନ୍ଦ ହରିକୁ 5ଟି ସେଉ ଦେଲେ ହରି ପାଖରେ ଗୋବିନ୍ଦ ଠାରୁ କେତେ ଅଧିକ ସେଉ ହେବ? ସମସ୍ତ ଦୁଇ ଜଣଙ୍କର ପାଖରେ ସମାନ ସେଉ ଥିଲା, ସମାନ ସେଉ ଥିଲା, ତେଣୁ ସିଏ 5ଟି ସେଉ ଦେଲା, ନାଇଁ କି? ତେବେ କିଏ ଦେଲା? ଗୋବିନ୍ଦ ହରିକୁ 5ଟି ସେଉ ଦେଲା। ତେବେ ହରି ପାଖରେ କେତେଟା ଥିଲା ରେ? ପୂର୍ବରୁ ଥିଲା 5ଟି ଥିଲା, ସମାନ ଥିଲା ସେଉ। ଆଉ ଗୋବିନ୍ଦ ଭାଇ ତାଙ୍କୁ ଆଉ 5ଟି ଦେଲେ, ତେବେ ତାଙ୍କ ପାଖରେ କେତେ ସେଉ ଅଧିକ ହେଇଯିବ? 10ଟି। ହଁ ନା? ବୁଝିହେଲା ନା? ସେଇଭଳି ଖ ନମ୍ବର, କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ 18ରୁ ସେତେ କମ୍? ତ ମୁଁ ଗୋଟେ ତୁମକୁ ଛୋଟ ଅଙ୍କ ଶିଖେଇ ଦଉଛି, ହେଲା? କେଉଁ ସଂଖ୍ୟାଟି 2ରୁ ଯେତେ ବେଶୀ 10ରୁ ସେତେ କମ୍? 2ରୁ ଯେତେ ବେଶୀ 10ରୁ ସେତେ କମ୍। ଆମେ ଏଇଟାକୁ ଦେଖ କେମିତି କରିବା। 2ରୁ 10 ପର୍ଯ୍ୟନ୍ତ ଲେଖିଯିବା। 2, 3, 4, 5, 6, 7, 8, 9, 10। 2ରୁ ଏଠି ଦେଖ, 2ରୁ ଯେତେ ବେଶୀ 1 ବଢ଼ିଲା, ଏଠି 10ରୁ 1 କମିଲା, ଏଠି 1 ବଢ଼ିଲା, ଏଠି 1 କମିଲା, ଏଠି 1 ବଢ଼ିଲା, ଏଠି 1 କମିଲା। ତେବେ 2ରୁ ଯେତେ ବେଶୀ 10ରୁ ସେତେ କମ୍ ସଂଖ୍ୟାଟି, ତେବେ କେଉଁ ସଂଖ୍ୟାଟି ହେବ? 6। ହଁ ନା? ସେଇଭଳି ଏଠି ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ 18ରୁ ସେତେ କମ୍? ଆମେ କ'ଣ କରିବା? 8ରୁ 18, ଏଇଟାକୁ ଆଉ କେମିତି ଆମେ କରିପାରିବା? ନହେଲେ ଆମେ ତ ହରଣ ଶିଖିନୁ ନା। ନହେଲେ କ'ଣ ହେବ? ଏଇଠି 10 ଆଉ 2କୁ ଆମେ ଯୋଗ କରିଥାନ୍ତୁ। 10ରେ 2 ମିଶେଇ ଦେବା, କେତେ ହେବ? 12 ହରଣ ପୁଣି 2 ହେଲେ 212। ଆମେ ହରଣ ଶିଖିନୁ ଏପର୍ଯ୍ୟନ୍ତ, ତେଣୁ ଏଇଭଳି ଆମେ କରିବା। ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ 18ରୁ ସେତେ କମ୍? ଆମେ କ'ଣ କରିବା? 8ରୁ 18 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। 8, 9, 10, 11, 12, 13, 14, 15, 16, 17, 18। ଏଇଠି ଦେଖ, ଏଇଠି 8ରୁ ଯେତେ ବେଶୀ, ଏଠି 1 ବଢ଼ିଲା, ଏଠି 1 କମିଲା, ଏଠି 1 ବଢ଼ିଲା, ଏଠି 1 କମିଲା, ଏଠି 1 ବଢ଼ିଲା, ଏଠି 1 କମିଲା, ଏଠି 1 ବଢ଼ିଲା, ଏଠି 1 କମିଲା। ମଝିରେ କିଏ ରହିଲା ସଂଖ୍ୟାଟି? ତେବେ କିଏ? 13। ଉତ୍ତରରେ ଆମେ ଲେଖିଦେବା 13। ବୁଝିହେଲା ନା ପିଲାମାନେ? ଦେଖ ପିଲାମାନେ, ଗ ନମ୍ବର କ'ଣ କହିଛି? କେଉଁ ସଂଖ୍ୟାଟି 16ରୁ ଯେତେ କମ୍ 4ରୁ ସେତେ ବେଶୀ? ଆମେ କ'ଣ କରିବା? 16ରୁ ଯେତେ କମ୍ 4ରୁ ସେତେ ବେଶୀ କହିଛି, ତେଣୁ ଆମେ ଏଇ ପଟୁ ଲେଖିବା। ଏଇ ପଟୁ ଦେଖ, 4, ଓଲଟା ପଟୁ ଲେଖିବା। 4, 5, 6, 7, 8, 9, 10, 11, 12, 13, 14, 15, 16। ଏବେ ଦେଖ ଯେ ପୂର୍ବରୁ ଯୋଉଟା ଯେମିତି ଆମେ କଲୁ, 4ରୁ ଯେତେ ବେଶୀ, ଏଠି ଗୋଟେ ଟିକ୍ ମାରିଲ, ଏଠି କମେଇବ, ଏଠି ବଢେଇବ, ଏଠି ପୁଣି କମିଯିବ, ହେଲା? ଏଭଳି କରିବା। ଏଠି ଗୋଟେ ଟିକ୍, ଏଠି ଗୋଟେ ଟିକ୍, ଏଠି ଗୋଟେ ଟିକ୍, ଏଠି ଗୋଟେ। ତେବେ ସଂଖ୍ୟାଟି କେଉଁ ସଂଖ୍ୟା ରହିଲା? 10। ଉତ୍ତରରେ ଆମେ ଲେଖିବା 10। ବୁଝିହେଲା ତ? ନମ୍ବର, 8 ବିୟୋଗ 5। 8ରୁ 5ଟା ଆଙ୍ଗୁଳି ବନ୍ଦ କରିଦେବ, କେତେ ହେବ? 3। ହେଲା? ଏଠି ଯୋଗ ଚିହ୍ନ ଦେବ। 3ରୁ 2 ଗଲେ କେତେରେ? 1। ଏଠି 4ରୁ 3 ଗଲେ ମଧ୍ୟ 1। ଏବେ ଆମେ 3ରେ 1 ମିଶିଲେ 4, 4ରେ 1 ମିଶିଲେ 5। ତେବେ ଆମେ ଉତ୍ତର କେତେ ପାଇଲୁ? 5। ଓ ନମ୍ବର ଦେଖ ପିଲାମାନେ, କ'ଣ କହିଛି? ଡେସ୍ ଯୁକ୍ତ 10 ଯୁକ୍ତ 7 ଯୁକ୍ତ 8 ବିୟୋଗ 9 ଯୁକ୍ତ 11 ବିୟୋଗ 17 ସମାନ 17। ତ ଏଇଟା ଆମେ କ'ଣ କରିବା ଦେଖ, ଏଇ 10ରେ ଆମେ 7କୁ ମିଶେଇବା। 10ରେ 7 ମିଶିଗଲେ କେତେ ହେବ ରେ? 17। 17ରେ ପୁଣି କ'ଣ କରିବା? 8କୁ ମିଶେଇବା। 17ରେ 8 ମିଶିଗଲେ ହେବ 25। 25ରୁ ପୁଣି 9କୁ ବିୟୋଗ କରିବା। 25ରୁ 9 ଗଲେ କେତେ ହେବ? 16। 16ରୁ ପୁଣି ଏଇ 11କୁ ମିଶେଇବା। 11 ମିଶେଇଲେ କେତେ ହେବ? 27। 27ରୁ ପୁଣି ଏଇ 17କୁ ବିୟୋଗ କରିବା, କେତେ ହେବ? 7ରୁ 7 ଗଲେ 0, 2ରୁ 1 ଗଲେ 1, 10। ମାନେ ଆମେ ତେବେ କେତେ ପାଇଲୁ? 10।
ଏଇଠୁ ରୁ ଯୋଗ କରିକି ବିୟୋଗ କଲା ପରେ ଆମେ 10 ପାଇଲୁ, ନାଇଁ କି? ଏଇ 10ରେ ଆଉ କେତେ ଯୋଗ କଲେ ଆମେ 17 ପାଇବା? ତେବେ କ'ଣ କରିବା? 17ରୁ 10କୁ ବିୟୋଗ କରିଦେବ। ତେବେ କେତେ ମିଳିଲା? 7। ତେବେ ଏଇଠି କେତେ ହେବ? 7। ଉତ୍ତରରେ ଆମେ ଲେଖିବା 7। ଠିକ ଅଛି ପିଲାମାନେ।